Welcome to Vibrate Education. ପିଲାମାନେ, ମୁଁ ପ୍ରସାଦ। ଆଜି ଆମେ ଦେଖିବାକୁ ଯାଉଛେ ଇଂଲିଶର ହାଫ୍ ଇୟରଲି ଏକ୍ଜାମ୍ କ୍ଲାସ୍ ନାଇନ୍ଥରେ ଯେଉଁ ହେବାକୁ ଯାଉଛି, ତାର ଯେଉଁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଅଛି ପାର୍ଟ ୱାନ୍, ସେଇଟା ଆଜି ଆମେ ଦେଖିବାକୁ ଯାଉଛେ। ଠିକ୍ ଅଛି, ଦେଖିବା କ'ଣ ରହିଛି ଇଂଲିଶ ପାର୍ଟ ୱାନ୍। ଠିକ୍ ଅଛି, objective type question, half yearly question, full mark ଆସିବ ତୁମର 50 ମାର୍କର। ଏଠି ଇନଷ୍ଟ୍ରକ୍ସନ୍ ରହିଛି ଯେ MCQ type, ପ୍ରତ୍ୟେକ ହେଉଛି ୱାନ୍ ମାର୍କ ଆଣ୍ଡ ଏମିତି ଫିଲ୍ କରିବ। ଇଏ ରହିଛି ତୁମର ଇନଷ୍ଟ୍ରକ୍ସନ୍ ରହିଛି। ଠିକ୍ ଅଛି, ଓକେ, ଦେଖିବା କ'ଣ କୋଶ୍ଚିନ୍ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ତୁମର କ'ଣ ରହିଛି ପିଲାମାନେ? ଫାର୍ଷ୍ଟ କୋଶ୍ଚିନ୍ ରହିଛି, "What has been said about the young girl's mood in the story?" ତ ଟୋଟାଲି ତୁମର ଏଇଟା କ'ଣ ରହିବ ପିଲାମାନେ? MCQ type question ରହିବ। ତ ପ୍ରତ୍ୟେକ ଏକ ମାର୍କ ଜାଣିଛ। ଠିକ୍ ଅଛି, ଦେଖିବା କ'ଣ ଏହାର ସବୁ ଆନ୍ସର୍ ରହିଛି। ଆଉ ଥରେ କୋଶ୍ଚିନ୍ କହୁଛି, "What has been said about the young girl's mood in the story?" ତାହେଲେ ଏଠି କ'ଣ ତାର ମୁଡ଼ଟା ଅଛି? ମୁଡ୍ ଅଛି, ଆନ୍ସର୍ ହେଇଯିବ ପିଲାମାନେ କ'ଣ? ସ୍ୟାଡ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦୁଇ number, "What is very essential to overcome all obstacles?" ତାହେଲେ କ'ଣ ହେଇଯିବ? ଆନ୍ସର୍ ହେବ କ'ଣ? ବି, ଡେଟରମିନେସନ୍। ତିନି ନମ୍ବର ଦେଖ, "God helps those who help dash." God helps those କ'ଣ? ଆନ୍ସର୍ ହେଇଯିବ କ'ଣ? ହୁ ହେଲ୍ପ ଦେମସେଲ୍ଭସ୍। ଠିକ୍ ଅଛି ପିଲାମାନେ, ତାପରେ ଦେଖ ଚାରି ନମ୍ବର କ'ଣ ଆନ୍ସର୍ ହେବ? କ୍ୱେଶ୍ଚିନ୍ ରହିଛି, "Why had the athletes come?" Why had the athletes come? କ'ଣ ହେଇଯିବ? To participate in the game, D ହେଇଯିବ। ପାଞ୍ଚ ନମ୍ବର ଦେଖିବା, "Who did the girl ask about Mister Gupta?" ତାହେଲେ ଏଇଟା କ'ଣ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଦ କ୍ୟାସିୟର ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ ଛଅ number, "Who told Mister Gupta about the girl?" ତାହେଲେ ୟାର ରାଇଟ୍ ଆନ୍ସର୍ କ'ଣ ପିଲାମାନେ ହେଇଯିବ? ଆବାଉଟ୍ ଦ ଗର୍ଲ ହେଲେ ୟାର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ୟାର ରାଇଟ୍ ଆନ୍ସର୍ ହେବ ଦି ମ୍ୟାନେଜର। ଠିକ୍ ଅଛି ପିଲାମାନେ, ଦ ମ୍ୟାନେଜର ହେଇଯିବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା କ'ଣ ରହିଛି ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ସାତ number question, "Where did the Paraplegic Olympics 1996 take place?" ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ଆଟଲାଣ୍ଟା, ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା ଆଠ ନମ୍ବର କ'ଣ ରହିଛି କ୍ୱେଶ୍ଚିନ୍। ଆଠ ନମ୍ବର ରହିଛି, "Where do angel discuss about home and love?" ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ତୁମର କ'ଣ ପିଲାମାନେ ଆନ୍ସର୍? ଇନ୍ ହେଭେନ୍। କେଉଁଠି? ସ୍ୱର୍ଗରେ, in heaven. ନଅ number, "Where had the spectators gathered?" ତାହେଲେ କ'ଣ ହେଇଯିବ? ଆନ୍ସର୍ ହେଇଯିବ around the old field. Where had the spectators gathered? Answer କ'ଣ? Around the old field. 10 number ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି। 10 ନମ୍ବର କ୍ୱେଶ୍ଚିନ୍ ରହିଛି ପିଲାମାନେ କ'ଣ? "Why had the spectators gathered?" କାହିଁକି? ଆନ୍ସର୍ ହେଇଯିବ ଟୁ ଚିୟର ଦି ଆଥଲେଟ୍ସ। ଖେଳାଳିମାନଙ୍କୁ କ'ଣ କରିବା ପାଇଁ? ଚିୟର କରିବା ପାଇଁ। ଠିକ୍ ଅଛି ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ ଦେଖ, "What was approaching?" What was approaching ହେଲେ କ'ଣ ହେଇଯିବ? ମାନେ କେଉଁଟା ପାଖେଇ ଆସୁଥିଲା? What was approaching ମାନେ କ'ଣ? କେଉଁଟା ପାଖେଇ ଆସୁଥିଲା? The last event of the day, C ହେଇଯିବ ରାଇଟ୍ ଆନ୍ସର୍। 12 number, "What was growing high?" କେଉଁଟା ବଢ଼ି ଚାଲିଥିଲା? What was growing high? ତାହେଲେ ଆନ୍ସର୍ କ'ଣ ହେଇଯିବ? ଏକ୍ସାଇଟମେଣ୍ଟ, ସି। 12 ସି ହେଇଯିବ ରାଇଟ୍ ଆନ୍ସର୍। 12 ସି, ଏକ୍ସାଇଟମେଣ୍ଟଟା ବଢ଼ି ଚାଲିଥିଲା। 13 ନମ୍ବର କ୍ୱେଶ୍ଚିନ୍ ଦେଖ, "Why was the excitement growing high?" ଏକ୍ସାଇଟମେଣ୍ଟଟା କାହିଁକି ଗ୍ରୋ ହେଉଥିଲା? କାହିଁକି ନା କ'ଣ ଆନ୍ସର୍ ହେବ କ'ଣ? The last day of event day was approaching. 14 number, "What was a child's play for Govinda?" ତାହେଲେ ୟାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ୟାର ଆନ୍ସର୍ ହେଇଯିବ କ'ଣ? Making an image, making an image. 14 A ହେଇଯିବ ରାଇଟ୍ ଆନ୍ସର୍। 15 ଦେଖ, "What was Govinda second son?" What was Govinda second son? ଏଇଟା କ'ଣ ହେଇଯିବ? ଆନ୍ କ'ଣ? Apprentice in a paper mill, C ହେଇଯିବ right answer, an apprentice in a paper mill. ତାପରେ ଦେଖିବା next question, 16 number question, "Whose face had a mute acceptance of the moment?" ତାହେଲେ ୟାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? 16 ଆନ୍ସର୍ ହେଇଯିବ କ'ଣ? ବି, ରଞ୍ଜୁସ୍, ବି ରଞ୍ଜୁସ୍। 17 ଦେଖ, "Who brought a fresh mass of clay?" ୟାର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ମଧ୍ୟ କ'ଣ ହେଇଯିବ? ବି, ରଞ୍ଜୁ। 17 ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ। ଗୋଟେ ମିନିଟ୍, ସରି ପିଲାମାନେ। ଓକେ, 18 ନମ୍ବର କ୍ୱେଶ୍ଚିନ୍ଟା ଦେଖ କ'ଣ ହେବ। "Why has the mustard field been compared with melting gold?" କାହିଁକି? Due to the yellow color of mustard flowers, due to the yellow color of mustard flowers. ତାପରେ ଦେଖିବା next question, 19 number, "Which color wings did the dragonflies have?" ତାହେଲେ ଏଇଟା କ'ଣ ହେଇଯିବ? ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଆନ୍ସର୍ ହେଇଯିବ purple color, purple color.
ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଦେଖିବା, where did the child come in the contact with the dragonflies? Answer ହେଇଯିବ କ'ଣ? In the mustard field. ତାପରେ ଦେଖିବା 21 ନମ୍ବର କ'ଣ ଅଛି? Why was the child not able to catch up with his parents? କାହିଁକି? Because he got attracted to insects and worms along the footpath. D ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା କ'ଣ ରହିଛି। Why were the insects and worms coming out of their hiding places? କାହିଁକି? Because to enjoy sunshine. 22 ହେଇଯିବ, ଏ ହେଇଯିବ ରାଇଟ୍ ଆନ୍ସର୍। ଦେଖ, may I come in? May I come in? ତାହେଲେ may I come in ଯେଉଁ ସେଣ୍ଟେନ୍ସଟା ରହିଛି, may I come ଇନ୍ର କ'ଣ ପଚାରିଛି ଆମକୁ? ସେ ପଚାରିଛି ପିକ୍ ଦ ସବଜେକ୍ଟ, ମାନେ ସେଣ୍ଟେନ୍ସର ସବଜେକ୍ଟଟାକୁ ଆମକୁ କହିବାର ଅଛି। ତାହେଲେ ସବଜେକ୍ଟଟା ସମସ୍ତେ ଜାଣିଛ କ'ଣ ହେବ? ସବଜେକ୍ଟଟା, ସବଜେକ୍ଟ ହେଇଯିବ ତୁମର କିଏ? ଆଇ ହେଇଯିବ ସବଜେକ୍ଟ। ତାପରେ ଦେଖ, he came home the summer holidays. ତାହେଲେ ଏଇଟା କ'ଣ ହେଇଯିବ? ଠିକ୍ ଅଛି, କୋଶ୍ଚିନ୍ଟା କିଛି ଗୋଟେ ଏରର୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା, 27 କ'ଣ? You will have to do this work. Pick the primary auxiliary verb. ତାହେଲେ ପ୍ରାଇମେରୀ ଅକ୍ସିଲାରୀ କେଉଁଟା ହେଇଯିବ? ପ୍ରାଇମେରୀ ଅକ୍ସିଲାରୀ ତୁମର ହେଇଯିବ କେଉଁଟା? Have to, have to. ଠିକ୍ ଅଛି, ଗୋଟେ ମିନିଟ୍। Have to ହେଇଯିବ ତୁମର ରାଇଟ୍ ଆନ୍ସର୍, have to. ତାପରେ ଦେଖିବା 28 ନମ୍ବର କ'ଣ ରହିଛି। You can not go there. Pick the auxiliary verb. ତାହେଲେ ଅକ୍ସିଲାରୀ ଭର୍ବ ଏଠି କ'ଣ ହେଇଯିବ? କ୍ୟାନ୍ not ହେଇଯିବ auxiliary verb. 29, you may have to go there. Pick the modal auxiliary verb. ତାହେଲେ ଏଠି ମୋଡାଲ୍ ଅକ୍ସିଲାରୀ ଭର୍ବଟା କେଉଁଟା ହେଇଯିବ? ମେ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା next 30 number, who are awarded the gold? Who are awarded the gold? କିଏ? ଦ ୱିନର୍ସ। କ'ଣ ହେଇଯିବ ଆନ୍ସର୍? ଦ ୱିନର୍ସ। 32, ସରି, 31 number, how many types of medals are awarded in the Olympics? How many times? Answer ହେଇଯିବ କ'ଣ? 13 ଟାଇପ୍ସ। କେତେ? 13 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ସରି, ପିଲାମାନେ, ଏଇଟା କ'ଣ? ଥ୍ରୀ ହେଇଯିବ right answer. How many times of medals are awarded in the Olympics? Answer ହେଇଯିବ ଥ୍ରୀ ଟାଇପ୍ସ। ଠିକ୍ ଅଛି। ତାପରେ ଦେଖିବା 32 ନମ୍ବର କ'ଣ ରହିଛି। 32ର କୋଶ୍ଚିନ୍ ରହିଛି, how old was Ranju? How old was Ranju? ରଞ୍ଜୁକୁ କେତେ ବର୍ଷ ହେଇଥିଲା? Ranju was 13 years old. କେତେ? 13 ଇୟର୍ସ ଓଲ୍ଡ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 33 question, what did Sulochana think was the reason for the tear in the idol? ତାହେଲେ ଏଇଟା କ'ଣ ହେଇଯିବ? Govinda's demand for a better price. ତାପରେ ଦେଖିବା 34, what did Sulochana think had angered the unknown? ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଗୋବିନ୍ଦାସ ଗ୍ରିଡ୍। ଗୋବିନ୍ଦାସ କ'ଣ? ଗ୍ରିଡ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 35, who said that the window should be closed? ଏଇଟା କିଏ କହିଥିଲା? ଆନ୍ସର୍ ହେଇଯିବ, କିଏ କହିଥିଲା? ଆନ୍ସର୍ ହେଉଛି କ'ଣ? ରଞ୍ଜୁ ଏଇଟାକୁ କହିଥିଲା। ତାପରେ ଦେଖିବା next, when did Govinda usually have his evening meal? ତାହେଲେ ଇଭିନିଂ ମିଲ୍ଟା କେତେବେଳେ ସେ ନେଉଥିଲେ ନା କ୍ୱାଇଟ୍ ଲେଟ୍। କ'ଣ ହେଇଯିବ? Quite late. 37, the organ curtain was stained. Pick up the pre modifier. ତାହେଲେ ଏଠି ପ୍ରି ମୋଡ଼ିଫାୟରଟା କେଉଁଟା? ଅରେଞ୍ଜ। ଅରେଞ୍ଜ ହେଇଯିବ ତୁମର ପ୍ରି ମୋଡ଼ିଫାୟର। ଠିକ୍ ଅଛି, ଅରେଞ୍ଜ ହେଇଯିବ କ'ଣ? ପ୍ରି ମୋଡ଼ିଫାୟର। ତାପରେ ଦେଖିବା 38, we dash stop when the traffic lights are red. ତାହେଲେ ଏଇଟା କ'ଣ ହେଇଯିବ? କ'ଣ ଯେମିତି ହେଲେ ରହିବାକୁ ପଡ଼ିବ ଯେହେତୁ ରୁଲ୍, ତେଣୁ ଏଇଟା କ'ଣ ହେଇଯିବ? ମଷ୍ଟ ଏଠି ୟୁଜ୍ ହେବ। କ'ଣ? ମଷ୍ଟ। ତାପରେ for whom were the blocks lined up? ତାହେଲେ ବ୍ଲକ୍ସଟା ଲାଇନ୍ଡ ଅପ୍ ହେଇଥିଲା କେଉଁଥିପାଇଁ ବା କାହା ପାଇଁ? ଆଥଲେଟ୍ସ ମାନଙ୍କ ପାଇଁ। ତାପରେ ଦେଖ, what were lined up? What were lined up କ'ଣ ହେଇଥିଲା? ଏଇଠି ଦେଖ ରହିଛି ବ୍ଲକ୍ସ ୱେୟାର ଲାଇନ୍ଡ ଅପ୍। ତାହେଲେ ଆନ୍ସର୍ ହେଇଯିବ କ'ଣ? Blocks were lined up. ତାପରେ ଦେଖିବା 41, what is the meaning of the word unperturbed? ତାହେଲେ ଏହାର ମିନିଂଟା କ'ଣ ହେଇଯିବ? ମିନିଂ ହେବ କ'ଣ? ଅନଆଫେକ୍ଟେଡ଼। 41 ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 42, they dash this building in 2000. Sorry, ଏଇଟା କ'ଣ ହେଇଯିବ? ଆନ୍ସର୍ ଏହାର କ'ଣ ହେବ? They dash this building in 2000. ତାହେଲେ ଏଇଟା କ'ଣ ହେଇଯିବ? ଆନ୍ସର୍ ଏହାର ହେଇଯିବ ପିଲାମାନେ କେବେ? ଏଇଟା ହେଇଯିବ କ'ଣ? ବିଲ୍ଟ ହେଇଯିବ। Built, BUILT, B number ହେଇଯିବ right answer. 43, we dash walk on grass. We must not walk on grass. କ'ଣ ହେଇଯିବ? We must not walk on grass. ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ କ୍ୱେଶ୍ଚିନ୍ଟା, ଠିକ୍ ଅଛି। We must walk on grass. ତାପରେ ଦେଖ 44, what is the meaning of the word heaped? Heaped means accumulated. Heaped କହିବା ଯାହା, ଆକୁମୁଲେଟେଡ୍ କହିବା ସେଇ। ତାପରେ ଦେଖିବା 45, I said goodbye dash I left. I said goodbye dash I left. Answer ହେବ କ'ଣ? Before I left. Before I left. Then 46 ଦେଖିବା କ'ଣ ଅଛି। We were playing dash she entered. We were playing କ'ଣ? ସେତେବେଳେ ସେ ଆସିଲେ, ଯେତେବେଳେ ମାନେ କ'ଣ? ୱେନ୍। ତାପରେ I am not deaf, you dash speak so loudly. ତାହେଲେ ଏଇଟା କ'ଣ ହେଇଯିବ? ଆନ୍ସର୍ ହେଇଯିବ ଏଇଟା କ'ଣ ପିଲାମାନେ? ଆନ୍ସର୍ ହେଇଯିବ ନିଡ୍ not. କ'ଣ ଆନ୍ସର୍ ହେବ? Need not. 48 question ରହିଲା କ'ଣ ଦେଖ, Mahima dash early every morning. ତାହେଲେ ଏହାର ଆନ୍ସର୍ ହେଇଯିବ କ'ଣ? ଯେହେତୁ ଏଭ୍ରି ଲାଗିଛି, ତାମାନେ କ'ଣ? ହାବିଚୁଆଲ୍ ଆକ୍ସନ୍, ଡେଲି ଯେଉଁଟା କରୁଛି, ତାମାନେ ପ୍ରେଜେଣ୍ଟ ସିମ୍ପଲ୍ ହେବ। ତାମାନେ ଏଠି କ'ଣ କରିବ? ୱେକ୍ସ ଅପ୍ କରିବ। ତାପରେ half of the class dash empty yesterday. ଯେହେତୁ ଏଷ୍ଟରଡେ ଗୋଟେ କ'ଣ ପାଷ୍ଟ ରିଲେଟେଡ୍ ୱାର୍ଡ଼ ରହୁଛି ବା ଏଷ୍ଟରଡେଟା କ'ଣ ଆମକୁ ପାଷ୍ଟକୁ ଇଣ୍ଡିକେଟ୍ କରୁଛି, ତାମାନେ ଆମକୁ ଭର୍ବଟାକୁ V2 କରିବାକୁ ପଡ଼ିବ। ମାନେ ୱେକ୍ର V2 କ'ଣ? ଓକ୍ ହେବ। ତାହେଲେ ଓକ୍ କୋଉଟା ଅଛି? ଓକ୍ ଅପ୍। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ଦେଖ 50 number last question, the quality of service here dash gone down. ଏଇଟା ଯଦି ତୁମେ ଦେଖିବ, ଗନ୍ଟା କ'ଣ ଅଛି? V3 ଅଛି। V3 ମାନେ ପୂର୍ବରୁ କ'ଣ ଲାଗିବ? ଅପସନ୍ ହିସାବରେ ହାଜ୍ କିମ୍ବା ହାଭ୍ ଲାଗିବ। ଯେହେତୁ ଦ କ୍ୱାଲିଟିଟା ସିଙ୍ଗୁଲାର ଅଛି, ତାମାନେ ଭର୍ବ ଏଠି ଆମର କ'ଣ ଲାଗିଯିବ? ସିଙ୍ଗୁଲାର। ତେଣୁ ଆନ୍ସର୍ ହେଇଯିବ କେଉଁଟା? ହାଜ୍ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଇଯିବ କ'ଣ? ହାଜ୍। ଠିକ୍ ଅଛି, ଯେଉଁମାନେ ପିଲାମାନେ ଏପର୍ଯ୍ୟନ୍ତ ଭିଡ଼ିଓରେ ରହିଛ ସେମାନଙ୍କୁ thank you. And ଯେଉଁମାନେ ଏଇ PDFଟାକୁ ଡାଉନଲୋଡ଼ କରିବାକୁ ଚାହୁଁଛ, ସେମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ମୁଁ ସେଠି ଏଟାକୁ ପ୍ରୋଭାଇଡ଼ କରିଦେବି, ତୁମେ ସେଇଠୁ ଏଇଟା ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି ପିଲାମାନେ, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.